ଲୋହଡି ଶିଖ ଧର୍ମର ଅନ୍ୟତମ ପର୍ବ, ସୁଖ ସମୃଦ୍ଧିର ପ୍ରତୀକ। ପଞ୍ଚ ନଦୀର ସମାରୋହ ପଞ୍ଜାବରେ ପ୍ରକୃତି ଓ କୃଷି ପାଇଁ ଉତ୍ସର୍ଗୀକୃତ ପର୍ବ। ସାରା ଦେଶରେ ଲୋହଡ଼ିର ବିଶେଷ ମହତ୍ତ୍ୱ ରହିଛି। ପ୍ରତିବର୍ଷ ମକର ସଂକ୍ରାନ୍ତି ପୂର୍ବ ରାତିରେ ଲୋକେ ଏହାକୁ ପାଳନ କରିଥାନ୍ତି। ଲୋହଡ଼ି ଦିନ ଅଗ୍ନି ଜାଳି ମହାଦେବୀଙ୍କୁ ପୂଜାର୍ଚ୍ଚନା କରାଯାଏ। ଏହି ଦିନ କୃଷକମାନେ ଅଗ୍ନିରେ ନୂଆ ଫସଲ ଉତ୍ସର୍ଗ କରନ୍ତି, ସୂର୍ଯ୍ୟ ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତି। ଲୋହଡ଼ି ପର୍ବ ମକର ସଂକ୍ରାନ୍ତି ପୂର୍ବ ରାତିରେ ପାଳନ କରାଯାଏ। ଲୋହଡ଼ିର ଅର୍ଥ ହେଉଛି ଲା ଅର୍ଥାତ୍ କାଠ, ଓହର ଅର୍ଥ ଘଷି ଏବଂ ଡିର ଅର୍ଥ ରେଉଡ଼ି। ଏହି ଦିନ ବାଦାମ, ରାଶି, ଗୁଡ଼, କଜାକ, ଚୁଡ଼ା, ମକା ଲୋହଡ଼ିର ନିଆଁରେ ପୋଡ଼ାଯାଏ। ଲୋହରୀର ଅଗ୍ନି ଭର୍ଣ୍ଣା କରିବା ପରେ ଏହା ଖାଇବା ପରମ୍ପରା ଅଛି। ଏହି ପର୍ବରେ 20ରୁ 30 ଦିନ ପୂର୍ବରୁ ପିଲାମାନେ ଲୋହଡ଼ିର ଲୋକଗୀତ ଗାଇ କାଠ ଏବଂ ଘଷି ସଂଗ୍ରହ କରନ୍ତି। ଏହାପରେ ମକର ସଂକ୍ରାନ୍ତିର ଗୋଟିଏ ଦିନ ପୂର୍ବରୁ ଛକ କିମ୍ବା ସ୍ଥାନୀୟ ଅଞ୍ଚଳରେ ଥିବା ଏକ ଖୋଲା ସ୍ଥାନରେ ନିଆଁ ଜଳାଯାଇ ଘଷିର ମାଳ ଚଢ଼ାଯାଏ। ଏହାକୁ ଚରଖା ଅର୍ପଣ କୁହାଯାଏ। ଲୋହଡ଼ି ପର୍ବ ପାଳନ କରିବା ପଛରେ ଅନେକ ଲୋକକଥା ଅଛି। ଏହି ପର୍ବ ଭଗବାନ ଶ୍ରୀକୃଷ୍ଣ ଏବଂ ଦୁଲ୍ହା ଭଟ୍ଟିଙ୍କ ସହ ଜଡ଼ିତ ବୋଲି ବିବେଚନା କରାଯାଏ। ଦୁଲ୍ଲା ଭଟ୍ଟି ନାମକ ଜଣେ ବ୍ୟକ୍ତି ଥିଲେ, ଯିଏ ଅନେକ ଝିଅକୁ ଧନୀ ବ୍ୟବସାୟୀଙ୍କଠାରୁ ରକ୍ଷା କରିଥିଲେ। ସେତେବେଳେ ଝିଅମାନଙ୍କୁ ଧନୀ ପରିବାରକୁ ବିକ୍ରି କରାଯାଉଥିଲା। ଦୁଲ୍ଲା ଭଟ୍ଟି ଏହି ବିରୋଧରେ ସ୍ୱର ଉତ୍ତୋଳନ କରି ସମସ୍ତ ଝିଅଙ୍କୁ ଉଦ୍ଧାର କରି ସେମାନଙ୍କର ବିବାହ କରାଇଥିଲେ। ଏଥିପାଇଁ ଲୋହଡ଼ି ଦିନ ତାଙ୍କୁ ସ୍ମରଣ କରାଯାଏ। ତେଣୁ ଲୋହଡ଼ି ଦିନ ଦୁଲ୍ଲା ଭଟ୍ଟିଙ୍କ ଗୀତ ଗାଇବାର ପରମ୍ପରା ରହିଛି। ଖୁବ୍ କମ୍ ସମୟରେ ଏଭଳି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।